ନାବାଳିକାର ସନ୍ଦେହଜନକ ମୃତ୍ୟୁ କାରଣ ଅସ୍ପଷ୍ଟ। 2 ଦିନ ପରେ କବରରୁ ଉଦ୍ଧାର ହେଲା ନାବାଳିକା ସରିତାର ମୃତଦେହ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନର୍ଲା ଥାନା ଅନ୍ତର୍ଗତ ସିକେରକୁପା ଫାଣ୍ଡି ନିକଟସ୍ଥ ମାଡ଼ିବନ୍ଧା ଗାଁରେ ନାବାଳିକାକୁ ମାରି ପୋତି ଦେଇଥିବା ସନ୍ଦେହ କରି ନର୍ଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଜି କେସିଙ୍ଗା ଏସଡିପିଓ ଗୁପ୍ତେଶ୍ୱର ଭୋଇ, ନର୍ଲା ଥାନା ଭାରପ୍ରାପ୍ତ ଅଧିକାରୀ ଗାୟତ୍ରୀ ପ୍ରଧାନ, ଲାଞ୍ଜିଗଡ଼ ତହସିଲଦାର ମୁନିନ୍ଦ୍ର ହେନାଙ୍ଗା, ବିଶ୍ୱନାଥପୁର ମେଡିକାଲ ଅଫିସର ଇନ୍ଦ୍ର କୁମାର ନାଥାନୀ, ଲାଞ୍ଜିଗଡରୋଡ ଗ୍ରାମ ପଂଚାୟତ ସରପଞ୍ଚ ଟଙ୍କଧର ମାଝୀ, ଏଏସଆଇ ବଂଶୀଧର ସାମଲ, ଦେବେନ୍ଦ୍ର ମାଝୀଙ୍କ ଉପସ୍ଥିତିରେ 9 ବର୍ଷୀୟ ନାବାଳିକା ସରିତାଙ୍କ ଶବ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ସରିତାକୁ 1.5 ବର୍ଷ ବୟସରେ ବାପା ମା ଛେଉଣ୍ଡ ଯୋଗୁଁ ଲାଞ୍ଜିଗଡରୋଡ ପଞ୍ଚାୟତ ମାଡ଼ିବନ୍ଧା ଗାଁର ବୁଡ଼ୁ ସୁନା ଆଣି ଆଜକୁ 8 ବର୍ଷ ତଳେ ସରିତାକୁ ବମ୍ବେରୁ ଉଦ୍ଧାର କରି ନିଜ ପାଖରେ ରଖି କିଛି ଦିନ ପରେ ସରିତାକୁ ସାଙ୍ଗରେ ନେଇ ଗାଁକୁ ଫେରିଥିଲା। ସାବତ ପୁଅ ଚୈତୁ ବିଶୁର 3 ପୁଅ ଭିତରେ ଝିଅ ନଥିବା ଯୋଗୁଁ ସରିତାକୁ ଝିଅ କରିବାକୁ କହିଥିଲା। ଚୈତୁ ଏବଂ ତା ସ୍ତ୍ରୀ ଗାୟତ୍ରୀ ବିଶି ମଧ୍ୟ ରାଜି ହୋଇଥିଲେ। ଦୀର୍ଘ 7 ବର୍ଷ ଧରି ନିଜ ଝିଅ ଭାବରେ ଲାଳନ ପାଳନ ମଧ୍ୟ କରିଆସୁଥିଲେ। କିନ୍ତୁ ହଠାତ୍ ଗତ 10 ତାରିଖ ଦିନ ସରିତାର ବଡ଼ ଭାଇ 14 ବର୍ଷୀୟ ଅମର ବିଶି ଏବଂ ତା 2 ସାଙ୍ଗ ସହିତ ଜଙ୍ଗଲକୁ କିଛି କୋଳି ଖାଇବାକୁ ଯାଇଥିବା ସମୟରେ ଗୋଟେ ଆମ୍ବ ଗଛରେ ସରିତା ବେକରେ ଦଉଡ଼ି ଲାଗି ଝୁଲୁଥିବା ଦେଖି ସାଙ୍ଗମାନଙ୍କୁ କହି ଗଛରୁ ସରିତାର ମୃତଦେହ ଉଦ୍ଧାର କରି ଘରକୁ ନେଇଥିଲେ। ପରେ ଗାଁର କିଛି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ସରିତାକୁ ଝାଡ଼ା ବାନ୍ତିରେ ମରିଯାଇଥିବା ଘୋଷଣା କରି ପରେ ଗାଁର ନିକଟସ୍ଥ ମଶାଣିକୁ ନେଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହୋଇଥିବାରୁ କବର ଦିଆଗଲା। ସରିତାର ମୃତ୍ୟୁ ଖବର ପାଇ ଚୈତୁର ମାମୁଁ ପୁଅ ମହେଶ୍ୱରୀପୁରର ଓକିଲ ସେନାପତି ସରିତାର କୌଣସି ସ୍ୱାଭାବିକ ମୃତ୍ୟୁ ବୋଲି ଗ୍ରହଣ କରିପାରୁନଥିଲେ, କାରଣ ସରିତା ପୂର୍ବରୁ ଲାଳନ ପାଳନ କରୁଥିବା ମା ବାପା ବାରମ୍ବାର ନିର୍ଯାତନା ଦେଉଥିବା ଓକିଲ ସେନାପତିଙ୍କୁ ଜଣାଇଥିଲା। ସରିତାର ମୃତ୍ୟୁ ଖବର ପାଇ ସନ୍ଦେହ କରି ନର୍ଲା ପୋଲିସ ସରିତାକୁ ହତ୍ୟା କରାଯାଇଥିବା ଏକ ଲିଖିତ ଅଭିଯୋଗ କରିଥିଲେ। ଓକିଲ ସେନାପତିଙ୍କ ଅଭିଯୋଗକୁ ଆଧାର କରି କେସ୍ ନମ୍ବର 113/2020 ଆଇପିସି 302 201 ଧାରା ଅନୁଯାୟୀ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା କେସିଙ୍ଗା ଏସଡିପିଓ ଗୁପ୍ତେଶ୍ୱର ଭୋଇ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।